ଆପଣଙ୍କ ସାଥେ ସାଥେ ରେଡିଓ ସମ୍ପର୍କ ସମ୍ପର୍କ।
ଏବେ ଆପଣ ଶୁଣିବାକୁ ଯାଉଛନ୍ତି ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ହ୍ୟାଲୋ ଡକ୍ଟର, ଯେଉଁଥିରେ ଆମେ ଆପଣଙ୍କ ପାଇଁ ନେଇ ଆସିଥାଉ ବିଭିନ୍ନ ସ୍ୱାସ୍ଥ୍ୟ ସଚେତନତା ଭିତ୍ତିକ ପରାମର୍ଶ। ତେବେ ଚାଲନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମ ହ୍ୟାଲୋ ଡକ୍ଟର।
Hello doctor.
ଶ୍ରୋତାବନ୍ଧୁ ନମସ୍କାର। ହ୍ୟାଲୋ ଡକ୍ଟର ଏହି ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆର୍ଜେ ଗାୟତ୍ରୀ। ଶ୍ରୋତାବନ୍ଧୁ, ଆପଣମାନଙ୍କୁ କେବେ ଏକୁଟିଆ ଅନୁଭବ ହୋଇଛି କି? ଆପଣମାନଙ୍କୁ କେବେ ଲାଗିଛି କି ମୋ ଜୀବନରେ ଆଉ କେହି ନାହାନ୍ତି? ଆପଣଙ୍କୁ କେବେ ଲାଗିଛି କି ମୋ ଜୀବନରେ କଣ ଘଟିବ ମୁଁ ଜାଣିପାରୁନାହିଁ? ଶ୍ରୋତାବନ୍ଧୁ, ଏସବୁ ହେଉଛି ବିଷାଦର ଲକ୍ଷଣ। ଏହା ବିଶେଷଜ୍ଞମାନେ କହିଛନ୍ତି। ଆଉ ଏହି ବିଷାଦ ଶେଷରେ ଆତ୍ମହତ୍ୟାର ରୂପ ନେଉଛି। ତେବେ ଶ୍ରୋତାବନ୍ଧୁ, ଆଜି ଆମେ ଆତ୍ମହତ୍ୟା ଭଳି ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା କରିବା। ଆତ୍ମହତ୍ୟାରୁ ଆମେ କିଭଳି ବଞ୍ଚିବା, ଏହି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବାର ଆବଶ୍ୟକତା ଏଥିପାଇଁ ରହିଛି, କାରଣ ଏବେ କଥା କଥାରେ ଆତ୍ମହତ୍ୟା ଭଳି ଖବର ଶୁଣିବାକୁ ମିଳୁଛି। କେଉଁଠି ପିଲାମାନେ ବାପା ମାଆଙ୍କୁ ଆତ୍ମହତ୍ୟାର ଧମକ ଦେଉଛନ୍ତି ତ କେଉଁଠି ପାରିବାରିକ ଅଶାନ୍ତି ଯୋଗୁଁ ଦମ୍ପତିମାନେ ଆତ୍ମହତ୍ୟା କରୁଛନ୍ତି, ତ ଅନ୍ୟ ଜାଗାରେ ଚାକିରି ନାହିଁ ବୋଲି ବେରୋଜଗାରୀ ଯୋଗୁଁ ଯୁବପିଢ଼ିମାନେ ଆତ୍ମହତ୍ୟା କରୁଛନ୍ତି। ଆହୁରି ମଧ୍ୟ ଅନେକ ଜାଗାରେ ପ୍ରେମଜନିତ କାରଣ ଯୋଗୁଁ ଆତ୍ମହତ୍ୟା ଭଳି ଘଟଣା ଦେଖିବାକୁ ମିଳୁଛି। ହେଲେ ଜଣେ ଆତ୍ମହତ୍ୟା କରୁଛି କାହିଁକି? ଜଣଙ୍କ ଜୀବନରେ ଏମିତି କଣ ଘଟୁଛି, ଜଣଙ୍କର ମାନସିକ ଅବସ୍ଥା ଏମିତି କଣ ହେଉଛି ଯେ ଜଣେ ଆତ୍ମହତ୍ୟା ଭଳି ଏତେ ବଡ଼ ନିଷ୍ପତ୍ତି ନେବାକୁ ପଛଉନାହିଁ? ଶ୍ରୋତାବନ୍ଧୁ, ମୃତ୍ୟୁ ଆମକୁ ସବୁବେଳେ ଡରାଏ, କିନ୍ତୁ ଆମ ମନରେ ଏମିତି କଣ ଆସୁଛି ଯେ ଆମେ ଚିନ୍ତା କରୁଛେ ଏ ଦୁନିଆରେ ଆଉ ନ ରହିବା ପାଇଁ? ତେବେ ଶ୍ରୋତାବନ୍ଧୁ, ଏଇ ଆତ୍ମହତ୍ୟା କାହିଁକି ଏତେ ମାତ୍ରାରେ ହେଉଛି, ଏହାକୁ ନେଇ ଆମର ଲୋକମାନେ କଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା ତାଙ୍କଠାରୁ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କ ନାଁ?
ପ୍ରଣତି ତ୍ରିପାଠୀ।
ଆଜ୍ଞା, ଆପଣ ଦେଖୁଥିବେ ଆଜିକାଲି ଅନେକ ଜାଗାରେ ଆତ୍ମହତ୍ୟାର ଖବର ଶୁଣିବାକୁ ମିଳୁଛି। ତେବେ ଆପଣଙ୍କୁ କଣ ଲାଗୁଛି, କଣ ରହିଥାଇପାରେ ଏହା ପଛରେ କାରଣ?
ଏହା ପଛର ମୁଖ୍ୟ କାରଣ ହେଉଛି ଷ୍ଟ୍ରେସ୍, ଯୋଉଟାକି ମାନସିକ ଚାପ ବା ଅବସାଦ। ସେଇଟା ହୁଏତ ବହୁତ କାରଣରୁ ହୋଇଥାଇପାରେ। ହୁଏତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦାମ୍ପତ୍ୟ କଳହ ଯୋଗୁଁ ହୋଇଥାଇପାରେ, ବେରୋଜଗାର କାରଣରୁ ହୋଇଥାଇପାରେ, ପାଠ ପଢା କାରଣରୁ ହୋଇଥାଇପାରେ, ପ୍ରେମଜନିତ ସମସ୍ୟାରୁ ହୋଇଥାଇପାରେ ଏବଂ ଋଣ ବା କରଜରୁ ମଧ୍ୟ ହୋଇଥାଇପାରେ। ତେଣୁ ବିଭିନ୍ନ ପ୍ରକାରର ସମସ୍ୟାରୁ ମାନସିକ ଅବସାଦ, ମାନେ ମାନସିକ ଚାପ ବଢିଚାଲେ, ଯାହାଫଳରେ କି ସେ କାହା ସାଙ୍ଗରେ ସେୟାର ମଧ୍ୟ କରିପାରେନି, ଯାହାଫଳରେ କି ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନିଏ। ସେ ଛୋଟ ପିଲା ହଉ ବା ସେ ବୟସ୍କ ବ୍ୟକ୍ତି ହଉ ବା ଯୁବବର୍ଗ ହୁଅନ୍ତୁ, ସମସ୍ତେ ଏଇଟା ଗୋଟେ ସହଜ ବାଟ ମାଧ୍ୟମ ବୋଲି ଭାବି ଦେଇଛନ୍ତି ଯେ ମାନସିକ ଅବସାଦରୁ କେମିତି ମୁକ୍ତି ପାଇବେ ନା ଆତ୍ମହତ୍ୟାର ହଉଛି ଗୋଟେ ସହଜ ଉପାୟ ବୋଲି ଭାବି ନେଇଛନ୍ତି। ତେଣୁ ଏଇଟା ସମ୍ପୂର୍ଣ୍ଣ ଭୁଲ। ତେଣୁ ଏଇ ଜିନିଷକୁ ଆମେ କେମିତି ରୋକିପାରିବା, ସେଟା ହିଁ ମୁଖ୍ୟ କାରଣ। ସେଥିପାଇଁ ସରକାର ପ୍ରତିବର୍ଷ ସେପ୍ଟେମ୍ବର 10 ତାରିଖକୁ ୱାର୍ଲଡ ସୁଇସାଇଡ ପ୍ରିଭେନ୍ସନ ଡେ ଭାବରେ ପାଳନ କରୁଛନ୍ତି। ତେଣୁ ଆମେ ସମସ୍ତେ ଶପଥ ପାଠ କରିବା ବା ବଦ୍ଧପରିକର ହବା ଏଥିପ୍ରତି। ମୁଖ୍ୟ ଜିନିଷକୁ ଯୋଉ ଅବସାଦ ସେଟା ସୃଷ୍ଟି ହଉଛି କାହିଁକି ଏବଂ ତାର କେମିତି ତାକୁ ସେଇଠି ହିଁ ତାକୁ କଣ୍ଟ୍ରୋଲ କରିବା, ଯାହାଫଳରେ କି ଗୋଟେ ଲୋକ ତା ଜୀବନର ଏଇ ଯୋଉ ଚରମ ପଦକ୍ଷେପଟା ନଉଛି, ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ କେମିତି ନ ନଉ, ତାକୁ ଗୋଟେ ବଞ୍ଚି ରହିବା ଜୀବନର ଅନ୍ୟ ନାମ ସଂଘର୍ଷ। ତେଣୁ ଜୀବନକୁ କିପରି ବଞ୍ଚି ରହିବା, ସଂଘର୍ଷ କରିବା ଏବଂ ବଞ୍ଚି ରହିବା, ସେଥିପାଇଁ ଆମେ ସମସ୍ତେ ଏକାଠି ହବା ଆବଶ୍ୟକ ଏବଂ ତାକୁ ଆତ୍ମହତ୍ୟାକୁ ରୋକିବା ଆବଶ୍ୟକ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ଟିମକୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ମୋ ନାଁ ସଂଯୁକ୍ତା ମିଶ୍ର।
ଆଜ୍ଞା, ଏବେ ଆପଣ ଦେଖୁଥିବେ କି କେବଳ ବଡ଼ ମଣିଷ ନୁହଁ, ଛୋଟ ପିଲା ମଧ୍ୟ ଆତ୍ମହତ୍ୟା ଭଳି ପଦକ୍ଷେପ ନେଉଛନ୍ତି। ସେ ଯଦି ପରୀକ୍ଷାରେ କମ୍ ମାର୍କ ରଖୁଛନ୍ତି କି କଣ କି ଅନ୍ୟ କୌଣସି କାରଣ ପାଇଁ ଆତ୍ମହତ୍ୟା ଭଳି ଏତେ ବଡ଼ ପଦକ୍ଷେପକୁ ନେଇଯାଉଛନ୍ତି। ତେବେ ଆପଣଙ୍କୁ କଣ ଲାଗୁଛି, ଏଥିରେ ପରିବାରର ବିଶେଷ କରି ବାପା ମାଙ୍କର କଣ ଭୂମିକା ରହୁଛି?
ବାପା ମାଙ୍କର ଭୂମିକା ଏଇଆ ରହୁଛି ଯେ ବାପା ମା ତାଙ୍କ ନିଜ ଇଚ୍ଛାଟାକୁ ଛୋଟ ପିଲାଙ୍କ ଉପରେ ଲଦି ଦଉଛନ୍ତି। ପିଲାର କାପାସିଟି ଯେତିକି ତା ଚାହିଁ ଅଧିକା ତା ଉପରେ ଲଦି ଦିଆଯାଉଛି। ତେଣୁ ତାର ଇଚ୍ଛା ନାହିଁ ଯୋଉ ସମୟରେ ପଢିବାକୁ, ତାକୁ ବାଧ୍ୟ କରାହେଉଛି ପଢିବା ପାଇଁ। ତେଣୁ ସେ ଗୋଟେ ମାନସିକ ଦୁଶ୍ଚିନ୍ତା ଭିତରେ ରହୁଛି, ଛୁଆଟା ସବୁବେଳେ ଅପସେଟ୍ ରହୁଛି। ଯେତେବେଳେ କି ଛୁଆ ଅପସେଟ୍ ରହୁଛି, ବାପା ମା ଚିନ୍ତା କରିବା ଦରକାର ଯେ ପିଲାର ମାନସିକତା କଣ ବର୍ତ୍ତମାନ ଅଛି। ସେ ଯେତେବେଳେ ଖେଳିବାକୁ ଚାହୁଁଛି ତାକୁ ପଢିବାକୁ କୁହାହଉଛି। ତାର ଯୋଉଟା ଇଚ୍ଛା ହଉଛି ଖାଇବାକୁ, କିନ୍ତୁ ବାପା ମା ସେଇଟା ନ ଦେଇ ତାଙ୍କ ଇଚ୍ଛା ମୁତାବକ ସେ ଦଉଛନ୍ତି। ତେଣୁ ପିଲା ଉପରେ ଏଇ ଯୋଉ ପ୍ରଭାବଟା ପଡୁଛି, ବାରମ୍ବାର ସେ ସେମିତି ଅପସେଟ୍ ରହି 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 ରହିକିରି ସେ ଗୋଟେ ଚିନ୍ତା କରୁଛି ଯେ କିଛି ଗୋଟେ ପଦକ୍ଷେପ ନେବା ପାଇଁ ନେଇଯାଉଛି। ଆଉ କଣ, ବାପା ମା ଚାହୁଁଛନ୍ତି ନିଜେ କେମିତି ସ୍ୱାଧୀନ ଭାବରେ ରହିବେ। ପିଲା ତାଙ୍କ ପାଖରେ ରହିଲେ ତାଙ୍କୁ ବର୍ଡନ ନେବାକୁ ପଡୁଛି। ତେଣୁ ସେ ଚାହୁଁଛନ୍ତି ତାଙ୍କ ପାଖରୁ ପିଲା କେମିତି ଦୂରରେ ରହୁ। ତେଣୁ ପଇସା ବରଂ ଖର୍ଚ୍ଚ ହଉ, ଯେହେତୁ ବର୍ତ୍ତମାନ ସମସ୍ତେ ଶିକ୍ଷାଗତ ଯୋଗ୍ୟତା ସମସ୍ତଙ୍କର ଅଧିକା, ସବୁ ବାପା ମା ମାନେ ରୋଜଗାର କରୁଛନ୍ତି, ତେଣୁ ପଇସାକୁ ଖାତିର ନାହିଁ। ପଇସା ଖର୍ଚ୍ଚ ହଉ ବରଂ ପିଲାକୁ ପାଖରୁ ଅଲଗା କରିଦଉଛନ୍ତି। ପିଲା ସେଠି କଣ କରୁଛି କଣ ନ କରୁଛି ସେଟା କଣ ବାପା ମା ଦେଖୁଛନ୍ତି କି? ସେଟା ଦେଖୁନାହାନ୍ତି। କେବଳ କମ୍ପିଟିସନ ମାଇଣ୍ଡରେ ରଖୁଛନ୍ତି, ପିଲାଙ୍କ ଉପରେ ଲଦି ଦଉଛନ୍ତି ଯେ ତା ପିଲା ଏମିତି ଭଲ କଲା, ତୁ କରିବାକୁ ବାଧ୍ୟ। କିନ୍ତୁ ସେ ପିଲାର କାପାସିଟି କେତେ ସେଇଟା କଣ ବାପା ମା ଦେଖିବା ଦରକାର ନା ନାଇଁ? ସେଇଟା ସେ ଦେଖୁନାହାନ୍ତି। ତେଣୁ ତାଙ୍କୁ କଷ୍ଟ କରିବାକୁ ପଡିବ ବୋଲିକିରି ସେ ପିଲାକୁ ଛାଡି ଦଉଛନ୍ତି। ଜବରଦସ୍ତ ଘର ଭିତରେ ବନ୍ଦ କରି ରଖାହଉଛି, ପିଲାକୁ ସ୍ୱାଧୀନତା ଦଉନାହାନ୍ତି। ଯାହାକି ଏଗୁଡା ସବୁ ତାଙ୍କ ମାଇଣ୍ଡରେ ଅତ୍ୟଧିକ ପ୍ରେସର ହେଇକି ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହଉଛନ୍ତି।
ତେବେ ଆପଣଙ୍କୁ କଣ ଲାଗୁଛି, ଏ ଯୋଉ ଆତ୍ମହତ୍ୟା ଭଳି ନିଷ୍ପତ୍ତିଟି ନେଇଯାଉଛନ୍ତି ପିଲାମାନେ, ତେବେ ଏହା କେତେ ଦୂର ଠିକ?
ଏଇଟା ତ କେବେ ବି ଠିକ ନୁହଁ। ସେ ପିଲାଙ୍କର ଡିସିସନଟା ବି ଠିକ ନୁହଁ। ତେଣୁ ସେଥିପାଇଁ ଦାୟୀ କେବଳ ବାପା ମା। ମୁଁ ଯେତିକି ଜାଣୁଛି ଯେ ଛୋଟ ପିଲା ଯଦି ସୁଇସାଇଡ କରିବାକୁ ବାହାରୁଛନ୍ତି, ସେଥିପାଇଁ ଦାୟୀ କେବଳ ବାପା ମା, ପରିବାର, ଆଉ କେହି ନୁହଁ। ବାପା ମା ପ୍ରତି ମୁହୂର୍ତ୍ତରେ ପିଲାକୁ ନଜର ରଖିବା ଦରକାର, ସେ କଣ ଚାହୁଁଛି, ସେ କାହିଁକି ଅପସେଟ ରହିଲା। ତେଣୁ ନିଜ ସମୟରୁ ସେ କିଛି ପିଲାଙ୍କ ପାଇଁ ଦବାର ଅଛି। ବାପା ମା ସୁଧୁରିଲେ ହିଁ, ପରିବାର ସୁଧୁରିଲେ ହିଁ ପିଲା ସୁଧୁରି ଯିବେ ଅଟୋମେଟିକ। ଗୋଟେ ପରିବାରରୁ ହିଁ ଗୋଟେ ପିଲା ଶିକ୍ଷା ଗ୍ରହଣ କରିଥାଏ। ଯେମିତି ପରିବାର ପିଲା ସେମିତି ହିଁ ହବ। ଆଉ ବାପା ମା ତ ପିଲାଙ୍କ ଆଗରେ ଝଗଡ଼ାଝାଟି କରୁଛନ୍ତି। ବାପାର ରୋଜଗାର କେତେ ମା ହିସାବ କରୁଛି, ମାର ରୋଜଗାର କେତେ ବାପା ହିସାବ କରୁଛି। ତେଣୁ ପିଲା ସେଠି ଶୁଣୁଛି, ପିଲା ତେଣୁ ସେ ଭାବୁଛି ମୋ ଲାଗି ବୋଧେ ବାପା ମାଙ୍କର ଝଗଡ଼ା ହେଉଛି, ତେଣୁ ମୁଁ ଆଙ୍କ ପାଖରୁ ଆଉଟ ହେଇଗଲେ ଏ ବୋଧେ ଖୁସିରେ ରହିବେ, ଖର୍ଚ୍ଚ କମିଯିବ। ତେଣୁ ଏହା ଭାବିକିରି ପିଲାମାନେ ଡିସିସନ ନେଉଛନ୍ତି। ତେଣୁ ପ୍ରତ୍ୟେକ ବାପା ମାଆଙ୍କୁ ଆଉ ପରିବାରକୁ ମୁଁ ଅନୁରୋଧ କରୁଛି ଯେ ପିଲାମାନଙ୍କ ପ୍ରତି ଗୁରୁତ୍ୱ ଦିଅନ୍ତୁ। ଛୋଟ ଛୁଆ ଆମ ଦେଶର ଭବିଷ୍ୟତ, ତେଣୁ ତାଙ୍କ ଉପରେ ଗୁରୁତ୍ୱ ଦିଅନ୍ତୁ। ନିଜକୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ ବାପା ମାଆଙ୍କୁ, ନହେଲେ ଗୋଟେ ପିଲା ମଣିଷ ହେଇପାରିବନି। ଆଉ ବର୍ତ୍ତମାନ ବାପା ମା ତ କେହି ବି ଚାହୁଁନାହାନ୍ତି ପିଲା ପାଇଁ କିଛି ତ୍ୟାଗ କରିବା ପାଇଁ। ସେମାନେ ରୋଜଗାର କରିବେ, ସେମାନେ ସ୍ୱାଧୀନ ରହିବେ। ତେଣୁ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି, ଆଉ କଣ।
ନିହାତି ଭାବରେ ଆଜ୍ଞା, ବହୁତ ଭଲ କଥାଟି ଆପଣ କହିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଭଲ ବାର୍ତ୍ତା ଆମ ରେଡିଓ ମାଧ୍ୟମରେ ଦେଇଥିବାରୁ।
ଧନ୍ୟବାଦ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ?
ପ୍ରଦ୍ୟୁମ୍ନ କୁମାର ଦାସ।
ଆଜ୍ଞା, ଆଜିକାଲି ସମାଜରେ ଦେଖାଯାଉଛି କି ଆତ୍ମହତ୍ୟାର ସଂଖ୍ୟା ବେଶୀ ବଢୁଛି, କଣ ପାଇଁ? ଆପଣଙ୍କୁ କଣ ଲାଗୁଛି ଯେ କାହିଁକି ଲୋକମାନେ ଆତ୍ମହତ୍ୟାର ବାଟକୁ ଆପଣେଇ ନେଉଛନ୍ତି?
ମାନସିକ ଦୁଶ୍ଚିନ୍ତା, କର୍ଜ କାଢ଼ିଆ ଦାମ କରିକି ପ୍ରାକୃତିକ ଭାରସାମ୍ୟ ହରେଇକି ସେମାନେ ସୁଇସାଇଡ ଆପଣେଇ ନେଉଛନ୍ତି। ଆଉ
ଆପଣଙ୍କୁ କଣ ଲାଗୁଛି, ଏ ଯୋଉ ଆତ୍ମହତ୍ୟା ଲୋକମାନେ କରୁଛନ୍ତି, ଏହା ଠିକ ନା ଭୁଲ?
ନା, ଏଇଟା ତ ସମ୍ପୂର୍ଣ୍ଣ ଭାବେ ଭୁଲ। ସେମାନେ ରହିକି ଏଇଟା କେମିତି ସହଜରେ ସମାଧାନ ହବ ସେଇ କଥା ବାଟ ଆପଣେଇଲେ କେମିତି ଏଇଟା ସହଜରେ କର୍ଜ ଋଣମୁକ୍ତ ହେବେ ସେଇ ବାବଦରେ ଇଏ କଲେ ସିଏ ସିନା ଆସନ୍ତେ ବାଟକୁ। ସେମାନେ ସୁଇସାଇଡଟାକୁ ଆପଣେଇ ନେଇଯାଉଛନ୍ତି ସଟକିନି, ଏଇଟା ଠିକ ନୁହଁ, କିନ୍ତୁ ସେମାନେ ଆପଣେଇ ନେଇଯାଉଛନ୍ତି ସୁଇସାଇଡ କରିବାକୁ। ଆଉ କିଛି ଆଉ ବାଟ ନାହିଁ ତାଙ୍କ ପାଖରେ। ଏତେ କର୍ଜ କାଢ଼ିଆ କରିଛନ୍ତି, ସେମାନେ ସୁଝିବାକୁ ମାନେ ତାଙ୍କ ଆର୍ଥିକ ସମ୍ବଳ ସ୍ଥିତି ଭଲ ନାହିଁ ବୋଲି ସେମାନେ ସୁଇସାଇଡ ଗୋଟେ ଆପଣେଇ ନେଉଛନ୍ତି। ଆଉ ସୁଇସାଇଡଟା ଆକ୍ଚୁଆଲି ସେଇଟା ସମାଧାନର ବାଟ ନୁହଁ। ସେଇଟା ସୁସ୍ଥ ଜୀବନ ରଖିକି ତାକୁ କେମିତି ସମାଧାନ କଲେ ସେଇଟା ଆସ୍ତେ ଆସ୍ତେ ସମାଧାନ ହୁଅନ୍ତା, କିନ୍ତୁ ଲୋକ ସେଇଟା ଭାବୁନାହାନ୍ତି। ଆଉ ଏଇଟା ହେଉଛି ଅସୁବିଧାର କାରଣ।
ତେବେ ଶ୍ରୋତାବନ୍ଧୁ, ଏହି ବିଷୟରେ ଆଲୋଚନା କରିବାର ନିହାତି ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକ ବ୍ୟକ୍ତି ମାନସିକ ସ୍ତରରେ ଆଗକୁ ବଢ଼ିବାରେ ଆବଶ୍ୟକତା ରହିଛି ଏବଂ ଆତ୍ମହତ୍ୟା ଭଳି ମହାପାପଠୁ ଦୂରେଇ ରହିବାର ନିହାତି ଭାବରେ ଆବଶ୍ୟକତା ଅଛି।
ତେବେ ଶ୍ରୋତା ବନ୍ଧୁ, ଏହି ଆତ୍ମହତ୍ୟା କାହିଁକି ହେଉଛି, ଏହାର ପୂର୍ବ ଲକ୍ଷଣ ସବୁ କଣ ରହୁଛି, ଯାହାଦ୍ୱାରା ଆମେ ଜାଣିପାରିବା ଜଣଙ୍କ ମନରେ ଆତ୍ମହତ୍ୟାର ଚିନ୍ତାଧାରା ଆସୁଛି ବୋଲି ଏବଂ କିଭଳି ଏହାକୁ ରୋକାଯାଇପାରିବ, ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଜାପାନୀ ମହାପାତ୍ର। ତେବେ ଚାଲନ୍ତୁ ଡକ୍ଟର ମହାପାତ୍ରଙ୍କ ସହ ଏହି ବିଷୟରେ ଅଧିକ ଆଲୋଚନା କରିନେବା।
ଡକ୍ଟର ମହାପାତ୍ର, ପ୍ରଥମେ ଆପଣଙ୍କୁ ଆମର ରେଡିଓ ସମ୍ପର୍କର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ସ୍ୱାଗତ ଆଉ ନମସ୍କାର।
ଆଜ୍ଞା ଡକ୍ଟର ମହାପାତ୍ର, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ତେବେ ତା ପୂର୍ବରୁ ପ୍ରଥମେ ଆମକୁ କୁହନ୍ତୁ, କାହିଁକି ଏତେ ମାତ୍ରାରେ ଆତ୍ମହତ୍ୟା ଭଳି ଘଟଣା ଦେଖିବାକୁ ମିଳୁଛି? କଣ କାରଣ ରହିଛି ୟା ପଛରେ?
ଏବେ ଆତ୍ମହତ୍ୟା ଡେଥର ଗୋଟେ ମେଜର କଜ ପାଲଟି ଯାଇଛି। ଆମେ ଯଦି ଦେଖିବା, ମୃତ୍ୟୁର ବିଭିନ୍ନ କାରଣ ଅଛି। ବିଭିନ୍ନ କାରଣ ଭିତରେ ଆମେ ରୋଗର ମାତ୍ରାକୁ ବା ବିଭିନ୍ନ ପ୍ରକାର ରୋଗକୁ ଅଗ୍ରାଧିକାର ଦେଇଥାଉ। ରୋଗ ସହିତ ଆମର ବିଭିନ୍ନ ପ୍ରକାର ଦୁର୍ଘଟଣା, ରୋଡ ଟ୍ରାଫିକ ଆକ୍ସିଡେଣ୍ଟ, ସେମିତି ଆମେ ଯଦି ଅଦର କିଛି ଫ୍ୟାକ୍ଟରକୁ ବି ଆମେ କନସିଡରେସନକୁ ଆଣିଥାଉ, ଯେମିତିକି ଆମର ମର୍ଡର ହଉ କି ଆମର ବିଭିନ୍ନ ପ୍ରକାର ଅଦର କଜେସ୍ ହଉ, ତା ଭିତରୁ ସୁଇସାଇଡ ବା ଆତ୍ମହତ୍ୟା ବର୍ତ୍ତମାନ ମୃତ୍ୟୁର ଗୋଟେ ପ୍ରମୁଖ କାରଣ ପାଲଟିଛି। ଏବଂ ତାର କାରଣରେ ଆମେ ଦେଖିପାରିବା, ସୁଇସାଇଡର କାରଣ ଯଦି ଆମେ ଖୋଜିବା ବା ଦେଖିବା, ମୋ ମତରେ ସୁଇସାଇଡର କାରଣ ଯେମିତିକି ଆମର mental imbalance, sudden mental imbalance. ବର୍ତ୍ତମାନ ଆମର କ୍ଲାଇମାଟିକ ସିଚୁଏସନ ଯାହା ରହୁଛି, ଖାଦ୍ୟ ପାନୀୟ ତାର ଯୋଉ ବିଷାକ୍ତୀକରଣ ରହୁଛି ଏବଂ ହରମୋନାଲ ଇମ୍ବାଲାନ୍ସ ହଉଛି, ତା ସହ ଯୋଉ ମାଇଣ୍ଡ ଡିଷ୍ଟର୍ବ ରହୁଛି, ପ୍ରତ୍ୟେକଟି ମନୁଷ୍ୟର ବର୍ତ୍ତମାନ ମନମାନସିକ ଅବସ୍ଥା ଠିକ ରହୁନି। ଆଉ ଯଦି ବି ଠିକ ଦେଖାଯାଉଛି, ଏମିତି ଗୋଟେ ଗୋଟେ ସିଚୁଏସନ ଆସୁଛି, ଟାଇମ ଆସୁଛି, ଯୋଉ ଟାଇମରେ କି ସଡନ ମେଣ୍ଟାଲ ଆବନର୍ମାଲିଟି ବା ଇମ୍ବାଲାନ୍ସ ଷ୍ଟାର୍ଟ ହଉଛି, ଆଉ ଯୋଉ ଇମ୍ବାଲାନ୍ସ ପାଇଁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହଉଛି।
ଆଜ୍ଞା, ତେବେ ଡକ୍ଟର ମହାପାତ୍ର, ଏ ଯୋଉ ଆତ୍ମହତ୍ୟାର କଣ ସବୁ ରହିଛି ଲକ୍ଷଣ, ଯାହା ଦ୍ଵାରା କି ମାନେ ପ୍ରଥମ ଇଏରୁ ଆମେ ଜାଣିପାରିବା କି ଲୋକଟି ମନରେ ଆତ୍ମହତ୍ୟା ଭଳି ଚିନ୍ତାଧାରା ଆସିଲାଣି ବୋଲି?
ଆତ୍ମହତ୍ୟା ଯଦି ଆମେ ଗୋଟେ କଜ ବୋଲି ନଉଛେ, ଗୋଟେ ଡିଜିଜ ଭଳି ଏବେ ସେଇଟା ସ୍ପ୍ରେଡ କରିବାକୁ ବସିଲାଣି। ପ୍ରତ୍ୟେକ ଡିଜିଜ ର କିଛି ସାଇନ୍ ସିମ୍ପଟମ୍ସ ଭଳି ଆତ୍ମହତ୍ୟାର ବି କିଛି ସିମ୍ପଟମ୍ସ ଆଉ ଲକ୍ଷଣ ଥାଏ। ତାର ମେଜର ବା କମନ ଲକ୍ଷଣ ଭାବରେ ଆମେ ଦେଖିବାକୁ ପାଉ ଯେ ଡିପ୍ରେସନ। ମାନସିକ ସ୍ତରରେ ଯଦି କୌଣସି ବି ମଣିଷ ସେ ଅଧିକାଂଶ ସମୟ ଡିପ୍ରେସନକୁ ଚାଲି ଯାଉଛି, ପୁରା ଡିପ୍ରେସ ହେଇକି ରହୁଛି, ରିଜର୍ଭ ରହୁଛି, ମନ ଭଲ ରହୁନି, ଏକ୍ସପ୍ରେସ କରିପାରୁଛି ବା କରି ବି ପାରୁନି। ଏକ୍ସପ୍ରେସନରେ ସେ କହୁଛି ମତେ ଭଲ ଲାଗୁନି, ମୋ ମୁଡ ଅଫ୍ ଅଛି, ବା ଏକ୍ସପ୍ରେସ ବି କରିପାରୁନି, ସାଇଲେଣ୍ଟ ରହୁଛି ଆଉ ବହୁତ ଡିପ୍ରେସନକୁ ଚାଲି ଯାଉଛି, ତାହେଲେ ସେ ହେଲା ଗୋଟେ ମେଜର ସାଇନ୍ସ ବା ମେଜର ସିମ୍ପଟମ। ତା ଛଡା ଅନ୍ୟାନ୍ୟ ଇଏ ରହେ, ଯୋଉମାନେ ମ୍ୟାକ୍ସିମମ୍ ଟାଇମ୍ସ କଳି ଝଗଡ଼ା ଲିପ୍ତ ରୁହନ୍ତି, ଯୋଉମାନେ ନିଜ ମାଇଣ୍ଡଟାକୁ କଣ୍ଟ୍ରୋଲ କରିପାରନ୍ତିନି, ବା ଯୋଉମାନେ ବହୁତ ଦୁଃଖ, ବହୁତ ସମୟ ଚିନ୍ତାରେ ରହନ୍ତି। ଆମେ ଯଦି ଦେଖିବା ଯେ ଘରେ ଫ୍ୟାମିଲିରେ ହଉ ବା ଆମର କମ୍ୟୁନିଟିରେ ହଉ, ଗୋଷ୍ଠୀ ସ୍ତରରେ ହଉ, ଯଦି କେହି ନୀରବ ରହୁଛି, ଚିନ୍ତାଗ୍ରସ୍ତ ରହୁଛି ବା ଆମର ଦୁଃଖରେ ରହୁଛି ବା ସାଇଲେଣ୍ଟ ହେଇଯାଉଛି ବା ଅତ୍ୟଧିକ ଚିଡ଼ଚିଡ଼ ହେଉଛି ବା ସବୁବେଳେ ରୋଗଗ୍ରସ୍ତ ରହୁଛି, ତାର ସବୁବେଳେ କୌଣସି ଗୋଟେ ପ୍ରକାର ରୋଗ ରହୁଛି, ପାଗଳାମି ରହୁଛି, ମେଣ୍ଟାଲ ଡିସଅର୍ଡର ରହୁଛି, ବା ଏମିତିକି ରୋଗରେ ଆମର କ୍ୟାନ୍ସର ହେଇଛି, ସିଭିୟର ପେନ୍ ହଉଛି, ସେ ଏକ୍ସପ୍ରେସ କରୁଛି ବା କରିପାରୁନି, ତ ସିଏ ତାକୁ ଯଦି ଆମେ ଗୋଟେ ଆଲାରାମିଂ ସାଇନ୍ ବା ସିମ୍ପଟମ ବୋଲି ଭାବିବା, ତ ହୁଏତ ଆମେ ଜାଣିପାରିବା ଆଗକୁ କାଳେ ତାର ସୁଇସାଇଡାଲ ଟେଣ୍ଡେନ୍ସି ବା ସୁଇସାଇଡ ଭଳି ମାରାତ୍ମକ ଜିନିଷକୁ ସେ ଆଡପ୍ଟ କରିବାକୁ ଯାଉଛି ବା ମେଥଡକୁ ସେ ନେବାକୁ ଚାହୁଁଛି। ତ ତାକୁ ଯଦି ଆମେ ସିମ୍ପଟମ୍ସ ଭାବରେ ଜାଣିବା ଆଉ ତାକୁ ଆମେ ଇରାଡିକେଟ କରିବାକୁ ଚେଷ୍ଟା କରିବା ବା ଆମର ସମ୍ଭବପର ହେଇପାରିବ, ଆମ ପକ୍ଷେ ସମର୍ଥ ହେଇପାରିବା, ତାହେଲେ ହୁଏତ ଆମେ ତାକୁ ନିବୃତ୍ତ କରିପାରିବା।
ନିହାତି ଭାବେ ଡକ୍ଟର ମହାପାତ୍ର, ଆପଣ ଯେମିତି କହିଲେ କି ଡିପ୍ରେସନ ହେଉଛି ଏହାର ଗୋଟେ ମେନ୍ ଲକ୍ଷଣ।
ତେବେ ଅନେକ ଜାଗାରେ ଦେଖାଯାଇଛି ଯେ ଗୋଟେ ଲୋକ ବହୁତ ଖୁସିରେ ଥିବ, ହସ ଖୁସିରେ ଥିବ, ସବୁବେଳେ ହସୁଥିବ, କିନ୍ତୁ ସଡନ ଗୋଟେ ସୁଇସାଇଡ ର ଖବର ଆସିବ କି ସେ ଆତ୍ମହତ୍ୟା କରିଦେଇଛନ୍ତି ବୋଲି। ତେବେ ଏଭଳି ଲୋକଙ୍କୁ ଆମେ କେମିତି ଜାଣିପାରିବା ଯେ ଇଏ ଫ୍ୟୁଚରରେ ସୁଇସାଇଡ ଆଟେମ୍ପ୍ଟ କରିବାକୁ ଯାଉଛନ୍ତି କି ତାଙ୍କ ମନରେ ଆତ୍ମହତ୍ୟା ଭଳି ଗୋଟେ ମହାପାପର ଚିନ୍ତାଧାରା ଆସୁଛି ବୋଲି?
ଠିକ କଥା ତୁମେ କହିଛ। ଯେମିତି ଆମର ଡିପ୍ରେସନଟାକୁ ଆମେ ଜାଣିଲେ ତ ହୁଏତ ତାକୁ ଆମେ ପ୍ରିଭେଣ୍ଟ କରିପାରନ୍ତେ, କିନ୍ତୁ ଅନେକ ଲୋକ ଡିପ୍ରେସନର ସିମ୍ପଟମ ନ ଦେଖେଇକି ମଧ୍ୟ ଖୁସି ବାସିରେ ଥିଲେ ମଧ୍ୟ ହଠାତ୍ ଉପରେ ବି ଆମକୁ ଖବର ଆସେ ଯେ ଲୋକଟି ସୁଇସାଇଡ କରିଦେଇଛି। ତେଣୁ ମୁଁ ଯେମିତି କହୁଥିଲି ଯେ ଏଇଟା ହଉଛି ଗୋଟେ ସଡନ ମେଣ୍ଟାଲ ଇମ୍ବାଲାନ୍ସ ବୋଲି ବି ଆମେ ଭାବିପାରିବା। ସଡନ ଯୋଉଟା କ୍ୱିକ୍ ଆସେ। ଆଉ ଏମିତି କିଛି ଲୋକ ଥାଆନ୍ତି ଯୋଉମାନେ ବାହାରକୁ ବହୁତ ଖୁସିରେ ଥିଲା ଭଳି ବେଳେ ବେଳେ ବି ଛଦ୍ମ କରନ୍ତି ବେଳେ ବେଳେ, କିନ୍ତୁ ଯୋଉଟା କି ଅନ୍ୟମାନେ ଜାଣିପାରନ୍ତିନି ଯେ ସେ କିଛି ଦୁଃଖରେ ଅଛି କି କିଛି ଅସୁବିଧାରେ ସମସ୍ୟାରେ ଅଛି। ବହୁତ ଲୋକ ଖୁବ ରିଜର୍ଭ ହେଇଥାନ୍ତି। ସେମାନେ ତାଙ୍କର କୌଣସି ବି ସମସ୍ୟା, କୌଣସି ବି ଦୁଃଖ କଷ୍ଟ ବାହାରେ ଜଣେଇବାକୁ, ଏକ୍ସପ୍ରେସ କରିବାକୁ ବା ଏକ୍ସପୋଜ ହେଇଯିବାର ଭୟ ଥାଏ, ତେଣୁ ସେମାନେ ଏକ୍ସପ୍ରେସ କରିବାକୁ ମୋଟେ ହିଁ ଚାହାନ୍ତିନି। ବହୁତ ଗୁଡେ ରିଜର୍ଭ ଲୋକ ଥାଆନ୍ତି। ଆଉ କିଛି ଲୋକ ବି ଖୁବ ଖୁସିରେ ଥିଲେ ବି ସଡନ ସେ ଯୋଉ ଫ୍ଲୋଟା ମାଇଣ୍ଡକୁ ଆସେ, ସେଇ ସମୟରେ ବି କୌଣସି ଉତ୍ତେଜନାର ବଶବର୍ତ୍ତୀ ହୋଇ, ସେମିତି ଆମର ବିଭିନ୍ନ ଲୋକ ଥାଆନ୍ତି ପୁରା ଖୁସି ବାସିରେ ଥାଆନ୍ତି, ସେମାନଙ୍କ ମାଇଣ୍ଡରେ ଥାଏ ଯେ ମୁଁ ବହୁତ ଖୁସିରେ ଅଛି, ମୋ ଷ୍ଟାଣ୍ଡାର୍ଡ ଆଉ ଷ୍ଟାଟସ୍ ଖୁବ ଠିକ ଠାକ ଅଛି। ହଠାତ୍ ଉପରେ ମନେ କରନ୍ତୁ ଗୋଟେ ଜୁଆଡି, ଗୋଟେ ମୋବାଇଲ ଗେମର, ଯିଏ ଗେମ୍ ଖେଳିବାକୁ ଭଲ ପାଉଛି, ସେ ସବୁବେଳେ ଜିତି ଚାଲିଛି, ସବୁବେଳେ ଖୁସିରେ ଅଛି, ତେଣୁ ସେ ତାର ବିନ୍ଦାସ ବୁଲୁଛି। ହଠାତ୍ ଉପରେ ସେ ହାରିଗଲା, କେବେ ବି ଯୋଉଟା ତାର ଏକ୍ସପେକ୍ଟ କରିନଥିଲା, କେବେ ବି ତାର ଇମାଜିନେସନ ବି ନଥିଲା, ଏଇଟା ଯେମିତି କହନ୍ତି ବିୟଣ୍ଡ ଇମାଜିନେସନ, ବିୟଣ୍ଡ ଏକ୍ସପେକ୍ଟେସନ, ହଠାତ୍ ଉପରେ ତାର କିଛି ଲସ୍ ହେଇଗଲା। ଏମିତି ବେଳେବେଳେ ଥାଏ ଯୋଉ ସିକନେସ୍, ଯୋଉ ଯେମିତି ହୋମ ସିକନେସ୍, ଯେମିତି ମାନେ ମୋହ ମାୟା ଆଉ ପ୍ୟାରେଣ୍ଟସ ହୁଅନ୍ତୁ କି ନିୟର ଆଣ୍ଡ ଡିଅର ୱାନ୍ସ କି ବିଲଭଡର ଏକ୍ସେସ୍ ଯୋଉ ଥାଏ ମମତା ମୋହ, ଯଦି ଜଣେ ପାସ୍ ଆୱେ ହଉଛି, ଜଣଙ୍କର ଡେଥ୍ ହେଇଯାଉଛି, ଜଣଙ୍କ ବିନା ମାନେ ଯିଏ ଯେତେବେଳେ ପର୍ଯ୍ୟନ୍ତ ଅଛି ସେ କେବେ ରିଅଲାଇଜ ବି କରିନି, କେବେ ଭାବି ବି ନାହିଁ ଯେ ମୁଁ ଦୁଃଖରେ ଅଛି କି ମୋର କିଛି ବି ଅସୁବିଧା ଅଛି। ହଠାତ୍ ଯଦି ଜଣଙ୍କର ମାନେ ଡେଥ୍ ହେଇଯାଉଛି ବା ଗୋଟେ ଲସ୍ ହେଇଯାଉଛି, ଫାଇନାନ୍ସିଆଲ ଲସ୍ ହଉ, ଲାଇଫର ଲସ୍ ହଉ, ଡେଥ୍ ହଉ ବା ଗୋଟେ କିଛି ଅପଯଶ କୀର୍ତ୍ତି, ସେଥିରେ ହଠାତ୍ ଉପରେ କିଛି ଗୋଟେ ବିଘ୍ନ ଘଟୁ, ଯୋଉ ଜିନିଷଟା ସଡନ ତା ଉପରେ ଇମ୍ପାକ୍ଟ ପକାଏ ଆଉ ସେ ମାଇଣ୍ଡକୁ କଣ୍ଟ୍ରୋଲରେ ରଖିପାରେନି, ହଠାତ୍ ଉପରେ ବି ହାରାସ ହେଇକି ସେ ସୁଇସାଇଡ ଭଳି ଡିସିସନ ନେବାକୁ ବି ବାଉଣ୍ଡ ହୁଏ, ଯୋଉଟା ଏମିତି ବହୁତ ଜାଗାରେ ଦେଖାହେଇଛି। ଏବୋଭ 90% କେସେସ୍ ବି ଯୋଉ କିଛି ବି ଆଗରୁ ସିମ୍ପଟମ୍ସ ନଥାଏ, କିଛି ବି ସାଇନ୍ସ ଆଣ୍ଡ ସିମ୍ପଟମ୍ସ ନଥାଏ, ସୁଇସାଇଡ ଆଟେମ୍ପ୍ଟର ଯିଏ ସିଏ ଖୁବ ଖୁସିରେ ତାର ଥାଏ, ବିନ୍ଦାସ ଥାଏ, କିନ୍ତୁ ସଡନ ନ୍ୟୁଜ ଆସେ, ଇନଫର୍ମେସନ ମିଳେ କି ଅମୁକ ଲୋକ ସୁଇସାଇଡ କରି ସାରିଲାଣି। ଯୋଉଟା କି ପଛରେ ଦେଖାଯାଏ ଯେ ସେ ହଉଛି ଖୁବ ରେୟାର କେସେସ୍, ରେୟାର ତ ନୁହଁ, କମନ କେସେସ୍ କହିଲେ ବି ଚଳିବ। ତ ଏବେକା ପାଇଁ, ଆଜିକା ଟାଇମ ପାଇଁ ଏମିତି ଏବେ ହଉଛି, ଯୋଉମାନେ ମାଇଣ୍ଡର ଭାରସାମ୍ୟ ରକ୍ଷା କରି ନପାରି ସଡନ ସୁଇସାଇଡ କରୁଛନ୍ତି। ଏବେ ଯେମିତି ଦେଖାଯାଉଛି ଗୋଟିଏ ଲୋନ ମାକ୍ସିମମ୍ ଜାଗାରେ ଦେଖାଗଲାଣି ଯେ ଲୋନ, ମଲ୍ଟିପୁଲ ଲୋନ୍ସ ହଉ କି ଓଭରଲୋଡେଡ ଇଏ ଯୋଗୁ ହଉ କି ଲୋନକୁ ଫ୍ରି ଗୋଟେ ବି ଲୋନ ହଉ, ତାକୁ ମାନେ ପରିଶୋଧ କରିବାର କ୍ଷମତା ହରେଇ ବା ସେ ପ୍ରକାର ଚିନ୍ତାରେ ହାରାସ ହେଇ ବହୁତ ଲୋକ ସଡନ ଷ୍ଟେପ ନେଉଛନ୍ତି, ସୁଇସାଇଡ କରୁଛନ୍ତି। ତେଣୁ କୌଣସି ବି କ୍ଷେତ୍ରରେ ଡିପେଣ୍ଡାନ୍ସି ଆଉ ଫାଇନାନ୍ସିଆଲ ବର୍ଡନ, ତା ସହିତ ଆମର ନିୟର ଆଣ୍ଡ ଡିଅର ୱାନ୍ସର ଲସେସ୍ ବା ଆମର ଯେମିତି ଗୋଟେ ଏଜରେ ଗୋଟେ ମାଇଣ୍ଡର ଇମ୍ବାଲାନ୍ସ, ଏଇ ସବୁ ବର୍ତ୍ତମାନ ଦାୟୀ ରହୁଛି। ଏଇ ରିଜନରୁ ବିନା କିଛି ସିମ୍ପଟମରେ ବି ବେଳେ ବେଳେ ଗୋଟେ ଗୋଟେ ଲୋକ ଯାଉ ମାନେ ସଡନ ଆତ୍ମହତ୍ୟା କରୁଛନ୍ତି। ତେଣୁ ପ୍ରତ୍ୟେକ ଲୋକକୁ କିନଲି ଯଦି ଅବଜର୍ଭ କରାଯାଏ, ତାଙ୍କ ସହ ମାନେ ଓପନ ହବାର ସ୍କୋପ କଢାଯାଏ, ତାହେଲେ ହୁଏତ ଆକୁ କଣ୍ଟ୍ରୋଲ କରି ହୁଅନ୍ତା।
ନିହାତି ଭାବରେ ମ୍ୟାଡାମ। ତେବେ ଏହା ତ ଥିଲା କି ଆମର ବଡ ମଣିଷ ମାନେ ସେମାନେ କାହିଁକି ଆତ୍ମହତ୍ୟା କରୁଛନ୍ତି, କାରଣ ବିଭିନ୍ନ କାରଣ ରହିଛି। ତେବେ ଅନେକ ଜାଗାରେ ଦେଖାଯାଉଛି କି ଛୋଟ ପିଲାମାନେ ମଧ୍ୟ ଆତ୍ମହତ୍ୟା ଭଳି ପଦକ୍ଷେପ ନେଇଯାଉଛନ୍ତି। ତେବେ ସେମାନଙ୍କର ଆତ୍ମହତ୍ୟା ପଛରେ କଣ ସବୁ କାରଣ ଥାଇପାରେ?
ମଣିଷ ଛୋଟ ହଉ କି ବଡ ହଉ, ଆତ୍ମହତ୍ୟା ତ ଏବେ ଗୋଟେ ଏମିତି ଲିଡିଂ କଜ୍ ଅଫ ଡେଥ୍ ହେଇଯାଇଛି ଗ୍ଲୋବାଲି ଆଉ ଇନ୍ ଇଣ୍ଡିଆ ଅଲସୋ ନ୍ୟାସନାଲି। ତ ବର୍ତ୍ତମାନ ବୟସ, ଲିଙ୍ଗ, ଧନୀ ଗରିବ କିମ୍ବା ଉଚ୍ଚ ନୀଚ ଜାତି କିଛି ଫରକ ପଡୁନି, ଖୁସି ଦୁଃଖ କିଛି ଫରକ ପଡୁନି ଆତ୍ମହତ୍ୟା ଯେତେବେଳେ ଜଣେ କରି ଦଉଛି। ତଥାପି ବୟସ ଦୃଷ୍ଟିକୋଣରୁ ଦେଖିଲେ ବୟସ୍କ ଲୋକମାନେ, ବିଶେଷ କରି ଆମର ଓଲ୍ଡ ଏଜର ଲୋକମାନେ ଯେତେବେଳେ ଭାବନ୍ତି ମୁଁ ହରାସ ହେଇଗଲି, ମୋ ପିଲା ଛୁଆ ବାହାରକୁ ପଳେଇଲେ, ଦୂରେଇ ଦେଲେ, ବା ମତେ ଜରାଶ୍ରମରେ ଛାଡ଼ିବାର ଚିନ୍ତା କରୁଛନ୍ତି, ବା ମୋର କେୟାର ନଉନାହାନ୍ତି, ମୋର ବଳ କମିଗଲା, ମୁଁ ଦୁର୍ବଳ ହେଇଗଲି, ମୁଁ ବର୍ତ୍ତମାନ ଅଲୋଡ଼ା ହେଇଗଲି, ବା ବୟସ୍କ ଲୋକମାନେ ଯେତେବେଳେ ଭାବନ୍ତି ଯେ ମୋର ଖୁବ ଲୋନ୍ କରିଦେଇଛି, ମୁଁ ପରିଶୋଧ କରିବାର ସ୍କୋପ ପାଉନି କି ମତେ ଆଉ ସୁବିଧା ନାହିଁ, ମୁଁ ହାରାସ, ତ ଡିପ୍ରେସନର ଶିକାର ହେଇକି ସେମାନେ ମେଣ୍ଟାଲ ବାଲାନ୍ସ ହରେଇକିରି ସେମାନେ ସୁଇସାଇଡ କରନ୍ତି। କିନ୍ତୁ ଏବେ ଦେଖାଯାଉଛି ଯେ ବୟସ୍କ କଣ, ଛୋଟ ପିଲାମାନେ ବି ବହୁତ ମାତ୍ରାରେ ଆଉ ବହୁତ ସମୟରେ ଆତ୍ମହତ୍ୟା କରୁଛନ୍ତି। ଏ ନଜିରଟା ବର୍ତ୍ତମାନ କମନ ହେଇଗଲାଣି। ତ ଆର ଗୋଟେ ରିଜନ ଆମେ ଏମିତି କହିପାରିବା, ଯେମିତିକି ଛୋଟ ଛୁଆ ପ୍ରଥମତଃ ସେମାନଙ୍କର ଯଥେଷ୍ଟ ମ୍ୟାଚୁରିଟି ଡେଭଲପ କରିନି ପ୍ରଥମ। ଦ୍ୱିତୀୟତଃ ଏଇ ଯୋଉ ମୋବାଇଲ ଭଳି ଗୋଟେ ଇଡିଅଟ ବକ୍ସ ଆସିଯାଇଛି, ଆଉ ମୋବାଇଲର ଡିପେଣ୍ଡାନ୍ସି ଏମିତି ମାତ୍ରାରେ ଛୋଟ ପିଲାଙ୍କୁ ଭାରାକ୍ରାନ୍ତ କଲାଣି, ତାଙ୍କ ମନଟାକୁ, ତାଙ୍କ ବ୍ରେନକୁ ଏତେ ମାତ୍ରାରେ ମାନେ ଆଫେକ୍ଟ କଲାଣି, ବ୍ୟାଡ ଇଫେକ୍ଟ ପକେଇଲାଣି ଯେ ପିଲାମାନେ କେବେ କେବେ ତ ତାଙ୍କର ମନ ମାନସିକତାକୁ ହରେଇ ବସିଲେଣି। ସେମାନେ ବହୁ ସମୟରେ ସେମାନେ ପୁରା କଣ କହନ୍ତି ଓଭର ଡିପେଣ୍ଡାନ୍ସି ହେଇଗଲେଣି ଇଡିଅଟ ବକ୍ସ ଉପରେ। ଏବଂ ବେଳେବେଳେ ତାଙ୍କର ଯୋଉ ରିସର୍ଚ୍ଚ ମେଣ୍ଟାଲିଟିରୁ ବି ସେମାନେ କଣ କରୁଛନ୍ତି, ଗୁଗଲ ସର୍ଚ୍ଚ କରିକି ବା ବିଭିନ୍ନ ପ୍ରକାର ଇଏରେ ୟୁଟ୍ୟୁବରେ ଦେଖିକି ଆତ୍ମହତ୍ୟା ଜିନିଷଟା କଣ, ବେଳେବେଳେ ଗୋଟେ ଗୋଟେ ପିଲା ରିସର୍ଚ୍ଚ ମେଣ୍ଟାଲିଟିରେ ଏକ୍ଜାମ୍ପଲ ବେସିସରେ କରୁ କରୁକା ମରିଯାଉଛନ୍ତି କିଛି ନ ଜାଣିକି, ଇଚ୍ଛା ନଥାଇକି। ଆଉ ବହୁତ ପିଲା ବହୁତ ତାର କାରଣ ଫାଇଣ୍ଡ ଆଉଟ କରୁଛନ୍ତି, ତାର ମେଥଡ ଫାଇଣ୍ଡ ଆଉଟ କରୁଛନ୍ତି। ଆଉ ବହୁତ ପିଲା ଭାବୁଛନ୍ତି ଯେ ମା ଗାଳି କରୁଛନ୍ତି, ମୋବାଇଲ ବିନା ମୁଁ ବଞ୍ଚି ପାରିବିନି, ମତେ ପଢାଟା ବହୁତ କଷ୍ଟ ଲାଗୁଛି, ମତେ ଭାରାକ୍ରାନ୍ତ କରିଦଉଛି, ସବୁବେଳେ ପଢ ପଢ ବୋଲି କହୁଛନ୍ତି, ବା ମୁଁ କିଛି କାହାର ଉପକାରରେ ଲାଗିପାରିବିନି, ବା ଏମିତି ବି ବହୁତ କମ ପିଲା ଅଛନ୍ତି ସେମାନେ ବି ଭାବୁଛନ୍ତି ମୁଁ ବୋଧେ ମାନେ ମତେ ତାଙ୍କ ସେ ନିଜକୁ ନିଜେ ଗିଲ୍ଟି ଫିଲ୍ କରୁଛନ୍ତି। ସେ ଭାବୁଛନ୍ତି ମୁଁ ଗୋଟେ ଖରାପ ପିଲା, ମୁଁ ଅସୁବିଧାରେ ଅଛି, ମୋର ଇଏ ଠିକ ନାହିଁ, ମରିଯିବାଟା ଭଲ, କାହିଁକି ବଞ୍ଚିବି, ସମସ୍ତେ ତ ମରିବେ, ଦିନେ ନା ଦିନେ ତ ଆମକୁ ମରିବାକୁ ପଡିବ। ଏମିତି ବିଭିନ୍ନ ପ୍ରକାର ମାନସିକତା ଛୁଆମାନଙ୍କୁ ଅସ୍ତବ୍ୟସ୍ତ ଆଉ ଅସ୍ଥିର କରିଦଉଛି। ସେମାନେ ତାଙ୍କର ସନ୍ତୁଳନ, ମସ୍ତିଷ୍କର ସନ୍ତୁଳନ ରକ୍ଷା କରିପାରୁନାହାନ୍ତି। ଆଉ କୌଣସି ଗୋଟେ ଜିନିଷକୁ ସେମାନେ ଇଜିଲି ଚାପ ବୋଲି ଭାବୁଛନ୍ତି, ଅଣ୍ଡର ପ୍ରେସର ରହିଲା ଭଳି। ଛୋଟ ପିଲାମାନେ ସେମାନେ ଏତେ ମାତ୍ରାରେ ଏଇ ଇଡିଅଟ ବକ୍ସର ତାର କବଳରେ ପଡିଯାଇଛନ୍ତି। ଗେମ୍ ବେଳେବେଳେ ବହୁତ ଛୁଆ ବିଭିନ୍ନ ପ୍ରକାରର ମୋବାଇଲ ଯୋଉ ଅନଲାଇନ ଗେମ୍ସ ଆସିଲାଣି, ସେ ଗେମ୍କୁ ଏମିତି ଖେଳୁ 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 ସାଙ୍ଗସାଥି ମାନଙ୍କଠୁ ଜାଣୁ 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 ଖେଳ ସହ ଆଟାଚ ହେଇ ବେଳେବେଳେ କେହି କେହି ବାପା ମାଙ୍କର ପଇସା ବି ଆତ୍ମସାତ କରୁଛନ୍ତି, ଆଉ ଟଙ୍କା ବି ମାନେ ବହୁତ ନଷ୍ଟ ହେଇଯାଉଛି। ଏବଂ ବହୁତ ଛୁଆ ମଧ୍ୟ ସେମାନେ ଜାଣିପାରୁନାହାନ୍ତି, ତା କବଳରେ ପଡି ଆତ୍ମହତ୍ୟା କରି ବସୁଛନ୍ତି। ଛୋଟ ପିଲାଙ୍କର ଏଇ ସବୁ ରିଜନ। ଆଉ ବହୁତ ପିଲା ଭାବୁଛନ୍ତି ମତେ କିଛି ଗୋଟେ ରୋଗ ହେଇଗଲାଣି, ମୁଁ କାହାର କାମରେ ଲାଗିପାରିବିନି, ମୋର ବଞ୍ଚିବା କିଛି ଆବଶ୍ୟକ ନାହିଁ, ଆଉ ମୁଁ ତ ମାନେ ବଡ ହେଇକି ଚାକିରି କରିପାରିବିନି, ଅର୍ଥ ରୋଜଗାର କରିପାରିବିନି। ଆଉ କିଛି ପିଲା ମଧ୍ୟ ତାଙ୍କର ଏଇ ଯୋଉ କମ୍ପିଟେଟିଭ ଏକ୍ଜାମ ଟାଇମରେ ଏକ୍ଜାମ ଫିଅର, ଏକ୍ଜାମ ଲୋଡ ଆଉ ଏକ୍ଜାମ ପ୍ରେସରରେ ବି ସେମାନେ ଆତ୍ମହତ୍ୟା କରିଦଉଛନ୍ତି। ଆଉ ବହୁତ କିଛି ପିଲା ଏଇ ଯୋଉ ଡ୍ରିଙ୍କସ, ଡ୍ରଗ୍ସ ଆଉ ସବଷ୍ଟାନ୍ସ ଆବ୍ୟୁଜ କରିକି ସେଥିରେ ବି ସେମାନେ ଡେଥ୍ କରିବାକୁ, ତାଙ୍କର ସୁଇସାଇଡ କରିବାକୁ ବାଧ୍ୟ ହଉଛନ୍ତି। ମାନେ ଆଡିକ୍ଟେଡ ପିଲା ଗୁଡାକ ଖୁବ କମ ବୟସରୁ ଆଡିକ୍ଟେଡ ହେଇଯାଉଛନ୍ତି ଆଉ ସେମାନେ ସୁଇସାଇଡ ବାଧ୍ୟ ହେଇକି କରୁଛନ୍ତି। ବହୁତ କିଛି ଫାଇନାନ୍ସିଆଲ ଲସେସ୍ ପରେ ବା ବହୁତ କିଛି ପ୍ରୋବ୍ଲେମ ପରେ ସେମାନେ ନିଜ ଉପରୁ ହୋପ୍ କାଢି ଦଉଛନ୍ତି। ହୋପଲେସ୍ ଆଉ ହେଲ୍ପଲେସ୍ ହେଇ ସୁଇସାଇଡ ଭାବୁଛନ୍ତି, ସେଇଟା ହଉଛି ଆମର ସଲ୍ୟୁସନ, ପ୍ରୋବ୍ଲେମର ସଲ୍ୟୁସନ। ତ ସେଭଳି ସଲ୍ୟୁସନକୁ ନେଇଯାଉଛନ୍ତି।
ନିହାତି ଭାବେ ଡକ୍ଟର ମହାପାତ୍ର, ଆପଣ ଯେମିତି କହିଲେ କି ପିଲାମାନେ ମୋବାଇଲ ଉପରେ ଏତେ ଆଡିକ୍ଟ ହେଇଗଲେଣି ଯେ ସେମାନେ କୋଉଟା ଠିକ କୋଉଟା ଭୁଲ ସେଟା ମଧ୍ୟ ଜାଣିପାରୁନାହାନ୍ତି ଏବଂ ଭୁଲ ରାସ୍ତାକୁ ଯିବା ପାଇଁ ମଧ୍ୟ ସେଟାକୁ ଶ୍ରେୟକର ମନେ କରୁଛନ୍ତି। ତେବେ ଡକ୍ଟର ମହାପାତ୍ର, ଏ ଯୋଉ ଆତ୍ମହତ୍ୟା ଭଳି ଘଟଣା ଘଟୁଛି, ଏହାକୁ କିଭଳି ଭାବରେ ରୋକାଯାଇ ପାରିବ ଏବଂ ପରିବାରର ବାପା ମାଙ୍କର ଏଥିରେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି?
ହଁ, ବର୍ତ୍ତମାନ ଦେଖାଯାଉଛି ଯେ ଆତ୍ମହତ୍ୟା, ସୁଇସାଇଡ can be prevented. ଆମେ ଜାଣିଛେ prevention is better than cure. କିଛି ଗୋଟେ ହେଇସାରିଲା ପରେ ତାର ପରିଣତି ଭୋଗିବା ଅପେକ୍ଷା କିଛି ଗୋଟେ ଜିନିଷର ବା ରୋଗର ବା ସମସ୍ୟାର ଚିହ୍ନଟୀକରଣ କରି, ଡାୟଗ୍ନୋସିସ୍ କରି ତାକୁ ମୁକାବିଲା କରିବା ଏବଂ ତାର ପ୍ରିଭେଣ୍ଟ ମାନେ କ୍ୟୁର ଦବା ସହିତ ତା ଆଖପାଖ ଲୋକ ବା ସେଭଳି ସିମ୍ପଟମକୁ ଦେଖିଲେ, ସେ ବିଷୟରେ ଆୱେୟାର ହେଲା ପରେ, ଆମର ମାନେ ତାର ନଲେଜ ଆଣିଲା ପରେ ଆମକୁ ତାକୁ ପ୍ରିଭେଣ୍ଟ କରିନେବାଟା ବରଂ ବେଟର ହବ। ତ ଏବେ ଦେଖାଯାଉଛି ଯେ ସୁଇସାଇଡଟା ହଉଛି ଗୋଟେ ଗ୍ଲୋବାଲ ବର୍ଡନ ହେଇଯାଇଛି। ପ୍ରାୟ 8 ଲକ୍ଷ ଲୋକ ଗ୍ଲୋବାଲି ଇଚ୍ ଇୟର ମରୁଛନ୍ତି। ମୋର ଦେନ୍ 1 ଲାଖ ଲୋକ, ଲକ୍ଷରୁ ଅଧିକ ଲୋକ ଇଣ୍ଡିଆରେ ମରୁଛନ୍ତି ଇଚ୍ ଇୟର ସୁଇସାଇଡରେ। ଆଉ ଏଇଟା ଯେମିତିକି ୱାର୍ଲଡର ଗୋଟେ ଲିଡିଂ କଜ୍ ବନିସାରିଛି। ସୁଇସାଇଡ କୁ ଆମେ ଯଦି ତାକୁ ପ୍ରିଭେନ୍ସନ ପାଇଁକି ଆମେ ନିହାତି ଲାଗିବା ଦରକାର। ଆଉ ୱାନ୍ସ ଜଣେ ସୁଇସାଇଡ କରିସାରିଲା ପରେ ତ ଆଉ କିଛି ନଥିବ, ତାକୁ ଟ୍ରିଟମେଣ୍ଟ ଦେଇପାରିବାନି। କିନ୍ତୁ ଯଦି ଆମେ ତାକୁ ଟିକେ ଭଲସେ ଅବଜର୍ଭ କରିବା ଆଉ ତା ସାଇନ୍ସ ଆଉ ସିମ୍ପଟମ୍ସକୁ ଯଦି ଆମେ ଅବଜର୍ଭ କରିପାରିବା, ଫାଇଣ୍ଡ ଆଉଟ୍ କରିପାରିବା, ତାହେଲେ ଆମେ ସାଇନ୍ସ ଆଉ ସିମ୍ପଟମ୍ସରୁ ତାକୁ ଯଦି ଆମେ ଟ୍ରିଟମେଣ୍ଟ, ମୋରାଲ, ମେଣ୍ଟାଲ ସପୋର୍ଟ ଆଉ ଯେତିକି ସମ୍ଭବ କିଛି ଅଛି ବି ମେଣ୍ଟାଲ ହେଲ୍ଥରେ କିଛି ଟ୍ରିଟମେଣ୍ଟ ବି ଅଛି, ତାଙ୍କୁ ଯଦି ଆମେ ସାଇକୋଲୋଜିଷ୍ଟ ଆଉ ସାଇକିଆଟ୍ରିଷ୍ଟ ସହ କନସଲ୍ଟ କରେଇ ଦେଇପାରିବା, ତାକୁ ସପୋର୍ଟ ଦେଇପାରିବା, ତାହେଲେ ହୁଏତ ଆମେ ସୁଇସାଇଡକୁ ନିଶ୍ଚିତ ଭାବରେ ପ୍ରିଭେଣ୍ଟ କରିପାରିବା। ପ୍ରଥମ ଜିନିଷ ହେଲା ତାଙ୍କ ସହ ଯିଏ କରୁଛି ବା ସୁଇସାଇଡ ଟେଣ୍ଡେନ୍ସି ଯାହାର ଅଛି, ଆମେ ଯଦି ତା ସହ ଓପନ ହେଇପାରିବା, ତାକୁ ଟିକେ ଟାଇମ ଦବା, ବିଶେଷ କରି ଫ୍ୟାମିଲି ମେମ୍ବର୍ସଙ୍କର। ଯଦି ଗୋଟେ ଛୁଆକୁ ଆମେ ଦେଖୁଛେ ବା ପରିବାରରେ କୌଣସି ଲୋକକୁ ଆମେ ଜାଣିପାରୁଛେ ଯେ ସେ ଆଗକୁ କିଛି ଘଟଣା ଘଟେଇ ପାରେ, ତ ଆମେ ଯଦି ତାର କେୟାର ନେଇପାରିବା, ତାର ପ୍ରୋବ୍ଲେମର ରିଜନଟାକୁ ଫାଇଣ୍ଡ ଆଉଟ୍ କରିବାରେ ସକ୍ସେସଫୁଲ ହେଇପାରିବା, ତା ସହ ଯଦି ଟାଇମ ସ୍ପେଣ୍ଡ କରିପାରିବା, ତାକୁ ଯଦି ଆମ ସହ ଓପେନ ହେବା ପାଇଁ ବା ତାର ପ୍ରୋବ୍ଲେମ ସେୟାର କରିବା ପାଇଁ ଆମେ ତାକୁ ସ୍କୋପ ଦେଇପାରିବା, ତାର ପ୍ରୋବ୍ଲେମକୁ ଯଦି ଆମେ ପ୍ରାଇଭେସି ଭାବରେ ତାକୁ ରଖିବା, ତାକୁ ଆମେ ମାନେ କନଫିଡେନ୍ସିଆଲିଟି ଆଉ ପ୍ରାଇଭେସି ମେଥଡକୁ ଆମେ ଆଡପ୍ଟ କରିବା, ତାକୁ ଆମେ ଏକ୍ସପୋଜ କରେଇବା ନାହିଁ, ତାକୁ ଆମେ any time and every time ତାକୁ ଆମେ ଆମ ସପୋର୍ଟ ଦବା, ତାହେଲେ ନିଶ୍ଚୟ ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ତା ସହିତ ଏଇ ଯୋଉ ମେସିନାରୀ ଜିନିଷ ଅଛି ବା ଟଙ୍କା ହଉ, ମେସିନ ହଉ, ଇନଷ୍ଟ୍ରୁମେଣ୍ଟ ହଉ, ଡ୍ରଗ୍ସ ହଉ, ଯେକୌଣସି ଜିନିଷକୁ କେମିତି ମାନେ ପିଲାମାନେ, ଛୋଟ ବୟସର ପିଲାମାନେ ବା ଘରର ଯେକୌଣସି ମେମ୍ବର ତାକୁ କେମିତି ସେ ବେଶୀରେ ତାକୁ ମାନେ ୟୁଜ୍ କରିବନି, ତାର ଯୋଉ ଇଏଟାକୁ ଆମେ ଛଡେଇବା, ଆସ୍ତେ ଆସ୍ତେ କାଢି ପାରିବା, ତାର ଯୋଉ ଡିପେଣ୍ଡାନ୍ସିଟାକୁ କମେଇ ପାରିବା, ତାହେଲେ ଆମେ ତାକୁ ସେ ଯୋଉ ସୁଇସାଇଡ ଭଳି ଆଗକୁ ଯୋଉ ଦୁର୍ଘଟଣାଟା ଆସିବ, ସେ ଦୁର୍ଘଟଣାକୁ ଆମେ ମୁକାବିଲା କରିବାରେ ତାକୁ ହେଲ୍ପ କରିପାରିବା ଆଉ ତାକୁ ପ୍ରିଭେଣ୍ଟ କରିପାରିବା। ତାକୁ ଏଥିପାଇଁ ଆମକୁ ବହୁତ ମାନେ ମେଣ୍ଟାଲ ସପୋର୍ଟ ତାକୁ ଦବାକୁ ପଡିବ। ଆଉ ଦରକାର ପଡ଼ିଲେ ବି ମାନେ ଏନି ଟାଇପ ଅଫ ଫିଜିକାଲ ହଉ, ମେଣ୍ଟାଲ ହଉ, ମୋରାଲ ହଉ କିମ୍ବା ଫାଇନାନ୍ସିଆଲ ହଉ, ଇମୋସନାଲ ହଉ, ବେଳେ ବେଳେ ବ୍ଲାକମେଲିଂର ଶିକାର ହେଇକି ବି ବହୁତ ପିଲା ସୁଇସାଇଡ କରିବାକୁ ବାଧ୍ୟ ହୁଅନ୍ତି। ତେଣୁ ସବୁ ଯୋଉ ତାର ଇମୋସନାଲ ଷ୍ଟେଜଟାକୁ ବି ଆମେ ଯତ୍ନ ନେବାକୁ ପଡିବ ଷ୍ଟେଜକୁ। ତ ତାର ଇମୋସନକୁ ବି ଆମକୁ ଦେଖିବାକୁ ପଡିବ, ତାକୁ ତାର ପ୍ରୋବ୍ଲେମକୁ ସେୟାର କରିବାକୁ ତାକୁ ସ୍କୋପ ଦେବାକୁ ପଡିବ ଆଉ ତା ସାଙ୍ଗରେ ପୁରା ଓପନ ଆଉ ଫ୍ରି ହବାକୁ ପଡିବ, ତାକୁ କମ୍ଫର୍ଟେବଲ କରିବାକୁ ପଡିବ ଆମ ସହିତ ମିଶିବା ପାଇଁ। ଆଉ ଏଇଟା ମାକ୍ସିମମ୍ ଟାଇମ ସେଇଟା ମେଣ୍ଟାଲ ହେଲ୍ଥ ସହ ଜଡ଼ିତ ସୁଇସାଇଡଟା। ତାର ମନ ମାନସିକତାକୁ ଷ୍ଟଡି କଲେ, ଅବଜର୍ଭ କଲେ ଜଣା ପଡିଯିବ ସେ କମ୍ଫର୍ଟେବଲ ଅଛି, ଫ୍ରି ଅଛି, ଠିକ ଅଛି କି ନାଇଁ, ଠିକ ନାହିଁ, କମ୍ଫର୍ଟେବଲ ନାହିଁ ବା ଆଗକୁ କିଛି ପ୍ରୋବ୍ଲେମ କ୍ରିଏଟ ହେଇଯାଇପାରେ ବା ସୁଇସାଇଡ ଭଳି ଗୋଟେ ସିରିୟସ ଆଟେମ୍ପ୍ଟ ନେବାକୁ ସେ ପଛଘୁଞ୍ଚା ଦେଇ ନପାରେ। ତେଣୁ ଆମେ ଜାଣିଲେ ଆମେ ତାକୁ ପ୍ରିଭେଣ୍ଟ କରିପାରିବା।
ନିହାତି ଭାବରେ ଡକ୍ଟର ମହାପାତ୍ର, ଆପଣ ବହୁତ ଭଲ କଥାଟି କହିଲେ କି ପ୍ରଥମେ ଆମକୁ ଭାବିବା ଦରକାର କି ଲୋକଟିର କି ପିଲାଟିର ମେଣ୍ଟାଲି ହେଲ୍ଥ କିଭଳି ଅଛି ଏବଂ ତାଙ୍କୁ ସପୋର୍ଟ କରିବା ଉଚିତ। ପ୍ରତି ମୁହୂର୍ତ୍ତରେ ଜାଣିବା ଉଚିତ ସେ କଣ ଚାହୁଁଛନ୍ତି, କଣ ପ୍ରୋବ୍ଲେମ ତାଙ୍କ ସହିତ ହଉଛି। ତେବେ ଡକ୍ଟର ମହାପାତ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ଏତେ ମୂଲ୍ୟବାନ ସମୟ ଦେଇ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯୋଉଟା କି ଗୋଟେ ବେମାରୀ ଭଳି ସାରା ସମାଜରେ ବ୍ୟାପି ସାରିଲାଣି ଆତ୍ମହତ୍ୟାଟି, ଏହାକୁ କିଭଳି ରୋକିପାରିବା ଏବଂ କଣ ସବୁ ସାଇନ୍ ରହିଛି ଏହାର କେମିତି ଜାଣିପାରିବା ଆମେ, ସେ ବିଷୟରେ ମଧ୍ୟ ଆପଣ କହିଲେ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ରେଡିଓ ସମ୍ପର୍କ ତରଫରୁ, ଆମ ଶ୍ରୋତା ବନ୍ଧୁ ମାନଙ୍କ ତରଫରୁ ଆମ ସହିତ ଏ ଆଲୋଚନାରେ ସାମିଲ ହୋଇଥିବାରୁ।
ହଁ, ତମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଏଇଭଳିଆ ଗୋଟେ ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ ଟପିକ ବିଷୟରେ ଆମେ ଯାହା ହଉ ରେଡିଓ ମାଧ୍ୟମରେ କିଛି ସେୟାର କରିବାର ସ୍କୋପ ପାଇଛେ। ଆଉ ଏଥିପାଇଁ ଦରକାର କେବଳ ଆୱାରନେସ୍ ଆଉ ଆମର ବିଭିନ୍ନ ପ୍ରକାର ମେଣ୍ଟାଲ ହେଲ୍ଥ ସପୋର୍ଟ ଆଉ ଆଡୋଲେସେଣ୍ଟ ଫ୍ରେଣ୍ଡଲି ହେଲ୍ଥ କ୍ଲିନିକ ମାଧ୍ୟମରେ ଆମର ଆଡୋଲେସେଣ୍ଟ ବା ଅଳ୍ପ ବୟସର ଟିନେଜର ପିଲାମାନଙ୍କ ସହ ମାନେ କାଉନସେଲିଂ, ପରାମର୍ଶ, ଏଇଟା ନିହାତି ଦରକାର। ଗଭର୍ଣ୍ଣମେଣ୍ଟ ଲେବୁଲରେ ଏମିତି କିଛି ଷ୍ଟେପ୍ସ ବି ଆଡପ୍ଟ କରାଗଲାଣି ଆଉ ସୁଇସାଇଡଟାକୁ ମେଣ୍ଟାଲ ହେଲ୍ଥରେ ନିଆଯାଇଛି। ତେଣୁ ଆମେ ସମସ୍ତେ ଯଦି ମିଶିକି ପର୍ସନାଲି ହେଲ୍ପ କରିବା ସହିତ ଯଦି ଆମେ ଟିମ୍ ବେସ୍ଡ କାମ କରିବା, ବିଭିନ୍ନ ପ୍ରକାର ଏଜୁକେସନ ମାଧ୍ୟମରେ ପବ୍ଲିକକୁ ଆୱେର କରେଇ ପାରିବା ଆଉ ସୁଇସାଇଡ ଭଳି ଗୋଟେ ଲିଡିଂ କଜ୍ ଅଫ ଡେଥକୁ ଆମେ ଯଦି ମାନେ ଅଟକେଇ ପାରିବା ବା ତାକୁ କ୍ରସ୍ କରିପାରିବା, ତାହେଲେ ନିଶ୍ଚୟ ଆମେ ଜିତିବା। ସୁଇସାଇଡ ଭଳି ମାରାତ୍ମକ ରୋଗ ହାରିବ ଆଉ ଆମ ଇଣ୍ଡିଆ ବା ଆମେ ୱିନ୍ ନିଶ୍ଚିତ କରିବା। ଏଇ ମେସେଜ ସହ ମୁଁ ମଧ୍ୟ ତମକୁ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବାକ୍ୟକୁ ଏଇଠି ବିରାମ ଦଉଛି।
ନିହାତି ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣିଲେ ତ ଡକ୍ଟର ଜାପାନୀ ମହାପାତ୍ର ଆପଣଙ୍କୁ କେତେ ଭଲ ଭାବରେ ଆତ୍ମହତ୍ୟା କାହିଁକି ଏତେ ହେଉଛି, କିଭଳି ଏହାକୁ ରୋକିପାରିବା, କିଭଳି ଆମେ ଆତ୍ମହତ୍ୟା ପୂର୍ବରୁ ଲୋକଙ୍କ ଚିନ୍ତାଧାରା ଜାଣିପାରିବା, ସେ ବିଷୟରେ ବୁଝାଇ କହିଲେ। ତେବେ ଶ୍ରୋତା ବନ୍ଧୁ, ଆତ୍ମହତ୍ୟାର ମୂଳ କାରଣ ହେଉଛି ମାନସିକ ଚାପ। ଏହି ସମୟରେ ଲୋକେ ମାନସିକ ରୋଗ ବିଷୟରେ କାହାକୁ ଜଣାଇବାକୁ ଚାହାନ୍ତିନି। ସର୍ଭେ ଅନୁସାରେ 80% ଅବସାଦର ଶିକାର ଲୋକ ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ। ତେବେ ମନେ ରଖନ୍ତୁ, ଯେତେ ସମ୍ଭବ ନିଜ କଷ୍ଟକୁ, ନିଜ ଅବସାଦର କାରଣକୁ ନିଜ ପରିବାର, ସାଙ୍ଗସାଥୀଙ୍କ ସହ ବାଣ୍ଟିବାକୁ ଚେଷ୍ଟା କରନ୍ତୁ। ପୂର୍ଣ୍ଣ ଭୂମିକା ରହିଛି। ମାନସିକ ରୋଗର ଶିକାର ହୋଇଥିବା ଲୋକଙ୍କୁ ସାହାଯ୍ୟ କରନ୍ତୁ, ବଞ୍ଚିବାର ରାହା ଦେଖାନ୍ତୁ, ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଅନ୍ତୁ। ଶ୍ରୋତାବନ୍ଧୁ, ଆତ୍ମହତ୍ୟା ଭଳି ଏତେ ବଡ଼ ପଦକ୍ଷେପ ନେବା ପୂର୍ବରୁ ନିଜ ପରିବାର କଥା ଥରେ ଭାବନ୍ତୁ ଏବଂ ଆତ୍ମହତ୍ୟା ଭଳି ମହାପାପରୁ ନିଜକୁ ଏବଂ ଏ ସମାଜର ପ୍ରତ୍ୟେକ ଲୋକଙ୍କୁ ନିବୃତ୍ତ ରଖନ୍ତୁ। ତେବେ ଶ୍ରୋତାବନ୍ଧୁ, ଆଜି ତ ସମୟ ହୋଇଗଲାଣି। ହ୍ୟାଲୋ ଡକ୍ଟର ଏଇ ଅଧ୍ୟାୟକୁ ଏଇଠାରେ ରଖିବା। ଆପଣମାନଙ୍କୁ ଆଜିର ଅଧ୍ୟାୟଟି କିଭଳି ଲାଗିଲା ତା ଚିଠି ମାଧ୍ୟମରେ ଜଣାଇବାକୁ ଆଦୌ ଭୁଲିବେନି। ଆମ ଠିକଣା ହେଲା ରେଡିଓ ସମ୍ପର୍କ 89.6, ଗୋଷ୍ଠୀ ବେତାର କେନ୍ଦ୍ର, ଗ୍ରାମ ମୁରୁଦାବାଦ, ପୋଷ୍ଟ ପିଠାପଡ଼ା, ଜିଲ୍ଲା କଟକ। ଆମ ପିନ୍ ନମ୍ବର ହେଲା 754207। ଏବଂ ଆପଣମାନେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଆପଣଙ୍କର ମତାମତ ଜଣାଇପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 8018303177। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
Hello doctor.
ଆପଣମାନେ ଶୁଣୁଥିଲେ କାର୍ଯ୍ୟକ୍ରମ ହ୍ୟାଲୋ ଡକ୍ଟର, ଯାହା ଆପଣ ଶୁଣିପାରିବେ ପ୍ରତ୍ୟେକ ସପ୍ତାହ ରବିବାର, ମଙ୍ଗଳବାର, ଗୁରୁବାର ଏବଂ ଶନିବାର, କେବଳ ରେଡିଓ ସମ୍ପର୍କ 89.6 FM ଗୋଷ୍ଠୀ ବେତାର କେନ୍ଦ୍ରରୁ।
ଆପଣଙ୍କ ସାଥେ ସାଥେ ରେଡିଓ ସମ୍ପର୍କ, ସମ୍ପର୍କ।